ପୁରୀ ଜିଲ୍ଲାର ବ୍ରହ୍ମଗିରି ରାଜନୀତିକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା। ଗୋଟିଏ ପଟେ ହେଭିୱେଟ୍ ବିଜେଡି ନେତା ସଞ୍ଜୟ ଦାସ ବର୍ମା କୋଣଠେସା ହୋଇଯାଇଛନ୍ତି, ଅପରପକ୍ଷରେ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ଏବେ ମଙ୍ଗ ଧରିଛନ୍ତି। 2024 ପାଇଁ ଅଙ୍କକଷା ଆରମ୍ଭ କରିଦେଇଛନ୍ତି ସଞ୍ଜୟ ଓ ଉପାସନା। 24ରେ ବିଧାନସଭା ଯିବା ପାଇଁ ଉପାସନା ଦିନ ରାତି ଏକ କରିଦେଇଛନ୍ତି। ଭୁବନେଶ୍ୱରରେ କମ୍ ଓ ବ୍ରହ୍ମଗିରିରେ ତାଙ୍କୁ ଅଧିକ ସମୟ ଦେଖିବାକୁ ମିଳୁଛି। ଦଳରୁ କୋଣଠେସା ହେବା ପରେ ସଞ୍ଜୟ ବି ଆହ୍ୱାନ ଦେବାକୁ ପଛାଇ ନାହାନ୍ତି। ଗାଇମୋଟ ଦେଖିଲେ ସଞ୍ଜୟ ଏବେ ବିଜେଡିରେ ଥାଇ ବି ନଥିବା ଭଳି ଆଚରଣ କରୁଛନ୍ତି। ସେପଟେ ଉପାସନା ବିଜେପିରେ ଥିଲେ ବି ଚିହ୍ନ କି ବ୍ୟାନର ବ୍ୟବହାର କରୁନାହାନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ବ୍ରହ୍ମଗିରିର ନେତା ଓ କର୍ମୀ। ଅପରପକ୍ଷରେ ଉପାସନା ଏବେ ଅକଳିଆ ସ୍ଥିତିରେ ପଡ଼ିଛନ୍ତି। ନା ସେ ବିଜେଡି ନା ସେ ବିଜେପି ହୋଇପାରୁଛନ୍ତି। 2024ରେ ତାଙ୍କୁ କିଏ ଟିକେଟ ଦେବ, ତାହା ବି ଉପାସନା ବୁଝିପାରୁନାହାନ୍ତି। ଏଭଳି କ୍ଷେତ୍ରରେ ଉପାସନାଙ୍କୁ ବଳ ଦେବା ପାଇଁ ତାଙ୍କ ମା ନମିତା ମହାପାତ୍ର ମଇଦାନକୁ ଓହ୍ଲାଇଛନ୍ତି। ଝିଅ ସହ ସେ ବି ବୁଲୁଛନ୍ତି ନିର୍ବାଚନ ମଣ୍ଡଳୀ। ଲୁଲୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଝିଅକୁ ସହଯୋଗ କରିବାକୁ ଆହ୍ୱାନ ଦେଉଛନ୍ତି ନମିତା। ନମିତା ମଇଦାନକୁ ଓହ୍ଲାଇବା ପରେ ବ୍ରହ୍ମଗିରି ରାଜନୀତି ବେଶ ସରଗରମ ହୋଇଯାଇଛି। ମା ଝିଅ ମିଶି ଏବେ ସଂଗଠନକୁ ମଜବୁତ କରୁଛନ୍ତି ବୋଲି ବ୍ରହ୍ମଗିରିରେ ଚର୍ଚ୍ଚା ହେଉଛି। ବ୍ରହ୍ମଗିରିରେ ଏବେ ବିଧାୟକ ଅଛନ୍ତି ଉପାସନାଙ୍କ ଦାଦା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାଙ୍କୁ ଆଉ ନିର୍ବାଚନ ମଣ୍ଡଳୀରେ ଆଗ ଭଳି ଦେଖିବାକୁ ମିଳୁନାହିଁ। ନିହାତି ଆବଶ୍ୟକ ପଡ଼ିଲେ ହିଁ ସେ ବ୍ରହ୍ମଗିରି ମାଟି ମାଡୁଛନ୍ତି। ଏବେ ବ୍ରହ୍ମଗିରିରେ ବିଜେପି ସଂଗଠନ ଠପ୍ ହୋଇଯାଇଛି କହିଲେ ଭୁଲ ହେବ ନାହିଁ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବିଜେପି ନେତା ସମ୍ବିତ ପାତ୍ର। ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏବେ ସମ୍ବିତ ଜୋରଦାର ସଂଗଠନ କରୁଛନ୍ତି। ପିନାକୀ ନିର୍ବାଚନ ମଣ୍ଡଳୀ ମାଡୁ ନଥିବା ବେଳେ ସମ୍ବିତ କିନ୍ତୁ ଏବେଠାରୁ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିଦେଇଛନ୍ତି। ତେବେ ବ୍ରହ୍ମଗିରି ସଂଗଠନକୁ ନେଇ ସମ୍ବିତ ଅକଳରେ ପଡ଼ିଯାଇଛନ୍ତି। କେବେ ଦାଦା ତ କେବେ ଝିଆରୀଙ୍କ ସହ ତାଙ୍କୁ ଦେଖିବାକୁ ମିଳୁଛି। ବିଜେପିରେ ଏସବୁ ଦ୍ୱନ୍ଦ୍ୱ ଚାଲିଥିବା ବେଳେ ସେପଟେ ସଞ୍ଜୟ ବି ବୁଦ୍ଧି ବାଟ ପାଉନାହାନ୍ତି। ବିଜେଡିରେ ରହିବେ ନା ଦଳ ଛାଡ଼ିବେ, ସ୍ୱାଧୀନ ସଂଗଠନ କରିବେ ନା ନୀରବ ରହିବେ, ଏଭଳି ଅନେକ ପ୍ରଶ୍ନରେ ଛନ୍ଦି ହୋଇଯାଇଛନ୍ତି ସଞ୍ଜୟ। ବିଜେଡି ଓ ବିଜେପିର ତୁଙ୍ଗ ନେତା ଦ୍ୱନ୍ଦ୍ୱରେ ଥିବାବେଳେ କର୍ମୀମାନେ ଅଡୁଆରେ ପଡ଼ିଯାଇଛନ୍ତି। Bureau report, Odia spot news.